ଭାରତ ପାକିସ୍ତାନ ମଧ୍ୟରେ ବହୁ ପ୍ରତୀକ୍ଷିତ ଏସିଆ କପ୍ ମ୍ୟାଚ୍ ଖେଳାଯାଉଛି, ଯାହା ଉପରେ ଭାରତ ପାକିସ୍ତାନ ସମେତ ପଡ଼ୋଶୀ ବାଂଲାଦେଶ, ଶ୍ରୀଲଙ୍କା, ନେପାଳର କୋଟି କୋଟି କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ଶ୍ରୀଲଙ୍କାର ପାଲେକେଲେରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା। ମାତ୍ର 5 ଓଭର ଯିବା ପରେ ଆରମ୍ଭ ହୋଇଥିଲା ବର୍ଷା। ଏହାର କିଛି ସମୟ ପରେ ପୁଣି ଖେଳ ଆରମ୍ଭ ହୋଇଥିଲା। ମାତ୍ର ବଡ଼ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଭାରତ। ଦଳୀୟ ସ୍କୋର 100 ଛୁଇଁବା ଆଗରୁ ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର ଏବଂ ଶୁଭମନ ଗିଲ୍ଙ୍କ ରୂପରେ ଚାରୋଟି ୱିକେଟ୍ ହରାଇଥିଲା ଭାରତ। ଏହାପରେ ଇଶାନ କିଷାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମ ୱିକେଟ୍ ପାଇଁ 138 ରନ୍ର ପାର୍ଟନରସିପ୍ କରି ବ୍ୟକ୍ତିଗତ 82 ରନ୍ରେ କିଷାନ ଆଉଟ୍ ହୋଇଥିଲେ। ସେହିପରି ପାଣ୍ଡ୍ୟା ମଧ୍ୟ 87 ରନ୍ରେ ଆଉଟ୍ ହୋଇ ଶତକରୁ ବଞ୍ଚିତ ରହିଥିଲେ। ତେବେ ସମସ୍ତଙ୍କ ଅବଦାନ ଫଳରେ 266 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଭାରତ। ତେବେ ଆସନ୍ତୁ ଜାଣିବା ଭାରତ ଏହି ମ୍ୟାଚ୍ କାହିଁକି ଜିତିବ ଆଉ କେମିତି ଜିତିବ। ପ୍ରଥମ କଥା, ପାକିସ୍ତାନର ତିନି ପ୍ରମୁଖ ଖେଳାଳି ବାବର ଆଜମ, ଇଫ୍ତିକର ଅହମ୍ମଦ ଏବଂ ୱିକେଟ୍ କିପର ରିଜୱାନଙ୍କୁ ଛାଡ଼ିଲେ ଆଉ କୌଣସି ଖେଳାଳି ଫର୍ମରେ ନାହାନ୍ତି। ତେଣୁ ଯେତେ ଶୀଘ୍ର ସମ୍ଭବ ଏମାନଙ୍କୁ ଆଉଟ୍ କଲେ ଭାରତର ଜିତିବା ସମ୍ଭାବନା ବେଶୀ। ଦ୍ୱିତୀୟ କଥା, ଭାରତର ପ୍ରମୁଖ ବୋଲର ବୁମରା ଦଳକୁ ଫେରିଛନ୍ତି। ସେହିପରି ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ବୋଲିଂ ମଧ୍ୟ ଲାଇନ୍ ଲେନ୍ଥରେ ରହିଛି। ଏହାଛଡ଼ା ପାଲକେଲର ପିଚ୍ ମଧ୍ୟ ପେସ୍ ବୋଲରଙ୍କୁ ସୁହାଉଛି, ଯାହା ପ୍ରଥମ ଇନିଂସରେ ପାକିସ୍ତାନ ପ୍ରମାଣ କରି ଦେଖାଇଛି। ଏହାଛଡ଼ା ରେକର୍ଡ ଦେଖିଲେ ଏସିଆ କପ୍ରେ ଭାରତ ପାକିସ୍ତାନ ଠାରୁ ଆଗରେ ରହିଛି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଗ୍ୟ ଦେଖିଲେ ଯେଉଁ ମ୍ୟାଚ୍ରେ ସେ ହାଫ୍ ସେଞ୍ଚୁରୀ କରିଛନ୍ତି, ସେହି ମ୍ୟାଚ୍ରେ ଭାରତ କେବେ ହାରିନାହିଁ। ଅର୍ଥାତ୍ ପାଣ୍ଡ୍ୟାଙ୍କ ହାଫ୍ ସେଞ୍ଚୁରୀ ଭାରତ ପାଇଁ ଏପର୍ଯ୍ୟନ୍ତ ଲକି ସାବ୍ୟସ୍ତ ହୋଇଛି। ତେଣୁ ଏସବୁ ଦିଗରୁ ଦେଖିଲେ ଭାରତ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଶନିବାର ଖେଳୁଥିବା ମ୍ୟାଚ୍ରେ ଜିତିବାର ସମ୍ଭାବନା ବେଶୀ ଜଣାପଡ଼ୁଛି। Bureau report, mobile news 24x7।